ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ଖସିଲା ବିପତ୍ତି। ବାଦଲ ଫଟା ବର୍ଷାରେ କ୍ଷୀରଗଙ୍ଗା ନଦୀରେ ଅବବାହିକାରେ ବ୍ୟାପକ କ୍ଷୟକ୍ଷତି। କ୍ୟାମେରାରେ କଏଦ ହେଲା ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା। ସ୍ଥାନ ପାଇଲେ ଆଉ 6 ସଦସ୍ୟ। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ବୋର୍ଡର ସବୁ କେଳେଙ୍କାରୀର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଯାହା ବି ପ୍ରଶ୍ନପତ୍ର ଲିକ୍ ହୋଇଛି, କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇନଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଜୋରଦାର ହେଲା ତଦନ୍ତ। ବୋର୍ଡ ଉପସଭାପତି ଓ ଜିତନ ମହାରଣାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର ଚାଲିଛି ତର୍ଜମା। ନିଶା ବେପାରୀଙ୍କ ଟାର୍ଗେଟରେ କ୍ୟାମ୍ପସ। ଭୁବନେଶ୍ୱର ପଟିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ରେଡ୍। କଲେଜ କ୍ୟାମ୍ପସ ନିକଟରେ ନିଶା ବେପାର କରୁଥିବା ଦୋକାନରେ ଚଢ଼ାଉ। ବ୍ରାଉନ୍ ସୁଗାର, ଗଞ୍ଜେଇ ବିକ୍ରି ଅଭିଯୋଗରେ ତନାଘନା। ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ ହିଡେନ୍ କ୍ୟାମେରା। 2 ଦିନରେ ଧରାପଡ଼ିଲେଣି 2 ଜଣ। ଗତକାଲି ଗୁଜରାଟ ଏବଂ ଆଜି ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରେ ପଶିବାକୁ କରୁଥିଲେ ଉଦ୍ୟମ। ଆଇନମନ୍ତ୍ରୀ କହିଲେ, ଆହୁରି କଠୋର ହେବ ଚେକିଂ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ 2 ଶିଶୁଙ୍କୁ ଅକ୍ସିଜେନ୍ ଦିଆଯିବା ଘଟଣା। ମେଡିକାଲ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଲେ ଦକ୍ଷିଣାଞ୍ଚଳ ଆରଡିସି। ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇ ରିପୋର୍ଟ ତଲବ। କାମ ନ କରିପାରିଲେ ବିଦା ହେବେ ସରକାରୀ ବାବୁ। ସଚିବ ସ୍ତରୀୟ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ତଥ୍ୟ ମାଗିଲେ ମୁଖ୍ୟ ଶାସନ ସଚିବ। ସବୁ ବିଭାଗକୁ ସିଏସ୍ଙ୍କ ଅଫିସରୁ ଚିଠି। 7 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ଅପାରଗ ବିବେଚିତ ହେଲେ ବାଧ୍ୟତାମୂଳକ ଅବସର। ଏବଂ ଭାରତରେ ଫିଲିପିନ୍ସର ରାଷ୍ଟ୍ରପତି ମାର୍କସ୍ ଜୁନିୟର। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମାରୋହ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଫିଲିପିନ୍ସର ଭିସା ଫ୍ରି ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ।